ପୂର୍ବ ଲଦାଖର ବାସ୍ତବିକ ସୀମାରେଖାଠାରେ ଗତ 6 ମାସ ହେବ ଭାରତ ଏବଂ ଚୀନ ମଧ୍ୟରେ ଯେଉଁ ସୀମା ବିବାଦ ଲାଗି ରହିଛି, ତାହାର ଆପାତତଃ ଏକ ସଫଳ ନିଷ୍କର୍ଷ ଏଯାଏଁ ବାହାରି ପାରିନାହିଁ। ବାରମ୍ବାର କୋର୍ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲେ ମଧ୍ୟ ବୈଠକରେ ଚୀନ ଏବଂ ଭାରତୀୟମାନଙ୍କର ଯେଉଁ ବୈଠକରେ ଆଲୋଚନା ହୋଇଥାଏ, ଏହି ଆଲୋଚନା ପରେ ପରେ ବିଭିନ୍ନ କୌଶଳରେ ବାରମ୍ବାର ଚୀନ ସୀମା ଭିତରକୁ ପଶି ଆସିବାର ପ୍ରାୟତଃ ଅନୁମାନ କରାଯାଉଛି ଏବଂ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ରମୂଳକ ପଦକ୍ଷେପ ମଧ୍ୟ ନେଇସାରିଛି। ନିକଟରେ ଭୁଟାନରେ ପ୍ରାୟ ସୀମାରେଖାଠାରୁ 12 କିଲୋମିଟର ଦୂରରେ ଏକ ଚିନି ଗାଁ ବସାଇବାର ମଧ୍ୟ ନଜରକୁ ଆସିଛି। କେବଳ ଚିନି ଗ୍ରାମ ନୁହଁ, ଏକ ରୋଡ ମଧ୍ୟ ତିଆରି କରିସାରିଛି ଡ୍ରାଗନ। ଏମିତିରେ ସୀମାରେ ଏବେ ସତର୍କତାମୂଳକ ପଦକ୍ଷେପକୁ ଜୋର କରିଦେଇଛି ଭାରତ। ଖାସ୍ କରି ସ୍ଥଳବାହିନୀ ସହ ଏଥର ବାୟୁସେନା ବିଭାଗ ଅତ୍ୟନ୍ତ ସତର୍କ ଭାବରେ ଏଠାରେ ନିୟୋଜିତ ହେବାର ଦେଖାଦେଇଛି। ପ୍ରତିରକ୍ଷା ବିଭାଗ ତରଫରୁ ବାୟୁସେନାର ଫ୍ରଣ୍ଟିୟର ଯବାନମାନଙ୍କୁ ଏଠାରେ ନିୟୋଜିତ କରାଯାଇଛି। କେବଳ ସେତିକି ନୁହଁ, ଫାଇଟର ଜେଟ୍ ଏବଂ ପରିବହନ କରୁଥିବା ବିମାନଗୁଡ଼ିକୁ ମଧ୍ୟ ଏଠାରେ ନିୟୋଜିତ କରାଯାଇଛି। ଖାସ୍ କରି 317 ଗ୍ଲୋବ୍ ମାଷ୍ଟର 3 ପରିବହନ ବିମାନ ଏବଂ C-130J super ହାର୍କୁଲେସ୍କୁ ଏଠାରେ ନିୟୋଜିତ କରାଯାଇଛି। ସୈନ୍ୟ ସରଞ୍ଜାମ ପହଞ୍ଚାଇବା ଏବଂ ଏଠାରେ ବାୟୁସେନାକୁ ସହଯୋଗ କରିବା ପାଇଁ ଏ ଦୁଇଟିର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିଥିବାର ଅନୁମାନ କରାଯାଉଛି। କେବଳ ସେତିକି ନୁହଁ, ନିଜର ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ସକ୍ରିୟ କରିଦେଇଛି ଭାରତ। ସ୍ୱଦେଶୀ ନିର୍ମିତ ଆକାଶ ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ଏଠାରେ ନିୟୋଜିତ କରାଯାଇଥିବା ବେଳେ ରଷିଆ ନିର୍ମିତ ଇଗ୍ଲା ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ମଧ୍ୟ ଏଠାରେ ନିୟୋଜିତ କରାଯାଇଛି। ତେବେ ସ୍ୱଦେଶୀ ନିର୍ମିତ ଆକାଶ ଏୟାର ଡିଫେନ୍ସ ସିଷ୍ଟମର ଏକ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିବ, ଖାସ୍ କରି ଡ୍ରାଗନମାନଙ୍କୁ ପଛକୁ ହଟାଇବା ପାଇଁ, କାରଣ ଏହା ଭାରତର ଡିଆରଡିଓ ବିକଶିତରେ ଏକ ସ୍ୱତନ୍ତ୍ର ଭାବରେ ଏହାର ଟେକ୍ନୋଲୋଜିକୁ ବିକଶିତ କରାଯାଇଥିବାର ଜଣାପଡ଼ିଛି। କେବଳ ସେତିକି ନୁହଁ, କ୍ରମାଗତ ଭାବରେ ଡିଆରଡିଓ ଏବେ ରୀତିମତ ସମରାଭ୍ୟାସକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଲଗାତାର ମିସାଇଲ୍ ପରୀକ୍ଷଣ କରିଛି। 23 ନଭେମ୍ବର ଠାରୁ 2 ଡିସେମ୍ବର ପର୍ଯ୍ୟନ୍ତ ବ୍ୟାପକ ମିସାଇଲ୍ ପରୀକ୍ଷଣ ରହିଛି। ତେବେ ଭାରତ ନିଜର ଶକ୍ତିର ସୁପରିଚାଳନା କରିବା ପାଇଁ ଏବଂ ସମ୍ଭାବ୍ୟ ଯୁଦ୍ଧକୁ ମୁକାବିଲା କରିବା ପାଇଁ ନିୟମିତ ଏକ ସମରାଭ୍ୟାସକୁ ଜନ୍ମ ଦେଇଥିବା କୁହାଯାଉଥିବା ବେଳେ ଡିଆରଡିଓ ଲଗାତାର ମିସାଇଲ୍ ପରୀକ୍ଷଣ କରି ଶତ୍ରୁ ଶିବିରରେ ଆତଙ୍କ ଖେଳାଇ ଦେଇଛି। ଖାସ୍ କରି ଏହି ସମରାଭ୍ୟାସରେ ଏୟାର ଗାଇଡେଡ୍ ହତିଆର ନେଇ ଫାୟାରିଂର ଅଭ୍ୟାସ କରିଥିଲେ ଯବାନମାନେ ଏବଂ ଏହାକୁ ତନଖି କରିଥିଲେ Vice Chief of Air Staff Air Marshal H.S. Arora. ତେବେ ଯୁଦ୍ଧ ପରିସ୍ଥିତିର କେମିତି ସୁପରିଚାଳନା କରାଯିବ ଏବଂ ସମ୍ଭାବ୍ୟ ଯୁଦ୍ଧ ତା ସହ ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ଦେଇ ଏହା ଏକ ନିୟମିତ ଭାବରେ ଟ୍ରେନିଂର ଆଖ୍ୟା ଦିଆଯାଉଥିବା ବେଳେ ପୂର୍ବ ଲଦାଖର ଏଲ୍ଏସି ଠାରେ ଏବେ ବାୟୁସେନା ବିଭାଗ ଅତ୍ୟନ୍ତ ସକ୍ରିୟ ହୋଇ ନିଜର ଟ୍ରେନିଂ ଏବଂ ସୁପରିଚାଳନା ପାଇଁ ବିଶେଷ ଦୃଷ୍ଟି ଦେଇଥିବା ମଧ୍ୟ ଦେଖାଯାଇଛି। ତେବେ ମିସାଇଲ୍ ଡିଫେନ୍ସ ସିଷ୍ଟମ ଆକାଶ ଆମେରିକା ନିର୍ମିତ ପେଟ୍ରିୟଟ ମିସାଇଲ୍ ଡିଫେନ୍ସ ସିଷ୍ଟମ ଠାରୁ ଢେର ଉନ୍ନତ ବୋଲି ଜଣାପଡ଼ିଛି, କାରଣ ଏହା 30 କିଲୋମିଟର ପରିସୀମା ମଧ୍ୟରେ 19 କିଲୋମିଟର ଉଚ୍ଚତାରୁ ଟାର୍ଗେଟକୁ ହିଟ୍ କରିପାରେ। ଏହାର ଗତି 4000 କିଲୋମିଟର ପର ଆୱାର ହୋଇଥିବା ବେଳେ ଏହାର ଓଜନ 720 କେଜି ଏବଂ ଲମ୍ବା 5.8 ମିଟର ଥିବାର ଜଣାପଡ଼ିଛି। 5 କିଲୋ ଓଜନର ମିସାଇଲକୁ ବୋହି ନେବାରେ ମଧ୍ୟ ଏହା ସକ୍ଷମ। ତେବେ ଏଥିରେ ଲାଗୁଥିବା ମିସାଇଲ ଗୁଡ଼ିକ ପ୍ରାୟ ପ୍ରତ୍ୟେକ ମିସାଇଲ ଚାରିଟି ଲଞ୍ଚରକୁ ଏବଂ ରାଜେନ୍ଦ୍ର ରାଡାରକୁ ବୋହି ନେଇଥାଏ। ତେବେ ରାଜେନ୍ଦ୍ର ରାଡାର ଏକ ଶକ୍ତିଶାଳୀ ରାଡାର, ଯାହାକି ଅତ୍ୟାଧୁନିକ ଟେକ୍ନୋଲୋଜିରେ ତିଆରି। ତେବେ ଏହି ଡିଫେନ୍ସ ସିଷ୍ଟମ ତରଫରୁ ପ୍ରାୟ 12ଟି ମିସାଇଲ ବିଭିନ୍ନ ଦିଗରେ ଗୋଟିଏ ସାଙ୍ଗରେ ଟାର୍ଗେଟ ହିଟ୍ କରିବାର କ୍ଷମତାକୁ ରଖିଥାନ୍ତି। ନ୍ୟୁକ୍ଲିୟର କ୍ଷମତା ଥିବା ଏହି ମିସାଇଲରେ drone, fighter jet, cruise missile, air to ସର୍ଫେସ୍କୁ ଆସୁଥିବା ବା ମାଡ଼ କରୁଥିବା ମିସାଇଲ୍ ସମେତ ବାଲିଷ୍ଟିକ୍ ମିସାଇଲ୍କୁ ମଧ୍ୟ ଧ୍ୱଂସ କରିଦେବାର କ୍ଷମତା ରହିଥାଏ। ଏହା ସହ ସୀମାରେ ଆହୁରି ମଧ୍ୟ ରହିଛି ଇଗ୍ଲା ମିସାଇଲ୍, ଯାହାକି ରଷିଆରେ ନିର୍ମିତ। ତା ଛଡ଼ା ଆକାଶ ମିସାଇଲ୍ର ଟାର୍ଗେଟ ହିଟ୍ର ଯଦି ଏକୁରେସି ପଏଣ୍ଟକୁ ଦେଖାଯାଏ, ତାହେଲେ ଏହା 99% ବୋଲି ଧରାଯାଇଛି। ଏଥିସହ ଇଗ୍ଲା ମିସାଇଲ୍ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ କରିଛି, କାରଣ ଏହାକୁ କାନ୍ଧରେ ବୋହି ଉଚ୍ଚତାରୁ ଆସୁଥିବା ଫାଇଟର ଜେଟ୍ ବା ହେଲିକପ୍ଟରକୁ ସହଜରେ ଟାର୍ଗେଟ କରିହେବ। ତେଣୁ ଏହାକୁ କାନ୍ଧରେ ବୋହି ମଧ୍ୟ ସ୍ଥଳବାହିନୀ ଖୁବ୍ ସୁନ୍ଦର ଭାବରେ ବ୍ୟବହାର କରିପାରିବ ବୋଲି ଜଣାପଡ଼ିଛି। ଖାସ୍ କରି ଲଦାଖରେ ଚୀନ ସୀମାକୁ ଲାଗିଥିବା ଯେଉଁ ଅଞ୍ଚଳ, ତାହା ବନ୍ଧୁରିଆ ଏବଂ ପଥୁରିଆ ଅଞ୍ଚଳ। ତେଣୁ ଏଠାରେ ଅତ୍ୟଧିକ ଉଚ୍ଚତାରେ ନିଜର ବେସମେଣ୍ଟକୁ ରକ୍ଷା କରୁଥିବା ଏବଂ ନିୟମିତ ପେଟ୍ରୋଲିଂ କରୁଥିବା ୟୁନିଟ୍ ପ୍ରତି ଏହି ଇଗ୍ଲା ମିସାଇଲ୍ ଏକ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଏବଂ ଏହି ଇଗ୍ଲା ମିସାଇଲ୍କୁ ଉଭୟ ବାୟୁସେନା ଏବଂ ସ୍ଥଳସେନା ବ୍ୟବହାର କରିପାରିବେ ବୋଲି ଜଣାପଡ଼ି।
ଏବଂ ଏହା ଉଭୟ ଆମେରିକା ନିର୍ମିତ ପେଟ୍ରିୟଟ୍ ମିସାଇଲ୍ ସିଷ୍ଟମ ଠାରୁ ଢେର ଉନ୍ନତ। ବିଶେଷ କରି ପୂର୍ବ ଲଦାଖର ବାସ୍ତବିକ ନିୟନ୍ତ୍ରଣ ରେଖାର ଯେଉଁ ପେଟ୍ରୋଲିଂ ପଏଣ୍ଟ 14 ରହିଛି, ଏଠାରେ ନିୟମିତ ଚୀନ ତାର ଗତିବିଧି ବଢ଼ାଇ ଦେଇଛି। ଏମିତିରେ ଏଠିକୁ ସୁରକ୍ଷା ଦେବାକୁ ହେଲେ ଉଭୟ ବାୟୁସେନା ଏବଂ ସ୍ଥଳସେନା ମିସାଇଲ୍ ଡିଫେନ୍ସ ସିଷ୍ଟମ ଆକାଶ ଏବଂ ଇଗ୍ଲାର ସୁବିନିଯୋଗ କରିପାରିବେ। ଏଥିପାଇଁ ନିୟମିତ ସମରାଭ୍ୟାସ ମଧ୍ୟ ଚାଲିଥିବାର ଜଣାପଡ଼ିଛି। ତେଣୁ କାନ୍ଧରେ ରଖି ଟାର୍ଗେଟକୁ ହିଟ୍ କରିବା ବା ମିସାଇଲ୍ ଡିଫେନ୍ସ ସିଷ୍ଟମ ବ୍ୟବହାର କରି ବିଭିନ୍ନ ଦିଗକୁ ଏକା ସାଙ୍ଗରେ ଟାର୍ଗେଟ ହିଟ୍ କରିପାରିବାର ଉଭୟ ଡିଫେନ୍ସ ସିଷ୍ଟମ ଏବେ ବାୟୁସେନା ଏବଂ ସ୍ଥଳସେନାକୁ ଢେର ମଜବୁତ କରିଛି, ଖାସ୍ କରି ଲଦାଖ ସୀମାରେ। ତେବେ ଚୀନର ଗତିବିଧିକୁ ପଛକୁ ରୋକିବାକୁ ହେଲେ ସୈନ୍ୟମାନଙ୍କୁ ଅତ୍ୟାଧୁନିକ ଟେକ୍ନୋଲୋଜିରେ ସଜ୍ଜିତ କରିବା ପାଇଁ ଏବେ ତତ୍ପର ହୋଇଉଠିଛି ଡିଆରଡିଓ। ତେଣୁ ଏହାର ବିକାଶରେ ନିୟମିତ ମିସାଇଲ୍ ପରୀକ୍ଷଣ ସହ ଏବେ ଏହି ଦୁଇ ମିସାଇଲ୍ ସିଷ୍ଟମକୁ ସୀମାରେ ନିୟୋଜିତ କରାଯାଇଛି, ଯାହାକି ଆଗାମୀ ଦିନରେ ସୈନ୍ୟମାନଙ୍କୁ ଯୁଦ୍ଧର ସୁପରିଚାଳନା କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।